Hello, welcome to Odia Vlog Sai Madhusmita. Jay Jagannath, good morning. ପୁଣି ଆଉଥରେ ଗୋଟେ ମାନେ ନୂଆ ସକାଳ ସହିତ ଆପଣମାନଙ୍କର ସାମ୍ନାରେ। ଆଉ ଆଜି ହେଉଛି ଆମର ମୁମ୍ବାଇର ସେକେଣ୍ଡ ଦିନ। କାଲି ତ ଆସିକି ପହଞ୍ଚିଥିଲୁ, ଯେମିତି କ'ଣ ଦେଖିଥିବେ ପ୍ରିଭିୟସ୍ ବ୍ଲଗ୍ରେ କି ଆସିଲା ବେଳକୁ ପାଖାପାଖି 1 ଏମିତି କ'ଣ ହେଇଯାଇଥିଲା। ତାପରେ ଶୋଉ ଶୋଉ 2:30। ଆଉ ଆସିଲା ପରେ ବହୁତ କିଛି ହେଇଛି, ବହୁତ କିଛି ମାଇଣ୍ଡରେ ସବୁ ଚାଲିଛି। ତ ସେଇ ସବୁ ମୁଁ ଆପଣମାନଙ୍କ ସହିତ ପରେ ଟିକେ ଫ୍ରି ହେଇକି ସେୟାର କରିବି। ଏବେ ଆମେ ଯାଉଛୁ ପ୍ରଥମେ ବାପାଙ୍କୁ ଦର୍ଶନ କରିବା, ଗଣପତି ବାପା, ସିଦ୍ଧିବିନାୟକ ମନ୍ଦିର ଯାଉଛୁ। ତ ହୋଟେଲରୁ ଆସିଲୁ ଅଧା ରାସ୍ତା ଅଟୋରେ ସେଣ୍ଟ ପର୍ଯ୍ୟନ୍ତ। ସେଣ୍ଟରୁ କୁଆଡ଼େ ମାନେ ସେମାନେ ଅଟୋ ଫଟୋ ଛାଡ଼ନ୍ତିନି, ସେଇଠୁ ଟ୍ୟାକ୍ସି କରିକି ଆମେମାନେ ଯାଉଛୁ ଏବେ। ବହୁତ ମାନେ ଭିଡ଼, ଟ୍ରାଫିକ୍, ଜାଗା ଜାଗାରେ ଟ୍ରାଫିକ୍, ଗହଳି। ତ ଏଇସବୁଥିରେ ବହୁତ ଟାଇମ୍ ଆମର ଯାଉଛି। ଆମେ ଘରୁ ବାହାରିଥିଲୁ ପାଖାପାଖି 11:30 ଏମିତିରେ, 12:30 40 ଏବେ ପର୍ଯ୍ୟନ୍ତ ହେଲାଣି। ତ ପହଞ୍ଚୁ ପହଞ୍ଚୁ ମେ ବି 1 ହେଇଯିବ। 1 ପରେ ତାପରେ ଦେଖିବା କ'ଣ କରିବା। ଆଉ ଏଇଠି ଆଞ୍ଜେଲ ବସିଛି, ଯିଏକି ଖାଲି ମାସ୍କ, ସେ ବୋଧେ କିଛି ଖାଇ ମାନେ ତାକୁ କ'ଣ କରିବ, ଲୋକ ଛୁଆଟା କିଛି ଖାଇନି ନା, ସେ ଖାଲି ମାସ୍କ ଖାଉଛି। ବେଡ୍ ଗର୍ଲ ମାନେ ଯେମିତି ମାସ୍କ ଖାଆନ୍ତିନି, ସେମିତି ମାସ୍କ ଖାଉଛି ସେ। ତାକୁ କହିଲିଣି ପାଟିରେ ମାର ନା, ସେ ପାଟିରେ ମାରିବ। ଏଇଠି ପଣ୍ଡା ବାବୁ ଅଛନ୍ତି। ପହଞ୍ଚିଗଲୁ, ପହଞ୍ଚିଗଲୁ ଆମେ। ଚାଲନ୍ତୁ, ହଁ ଚାଲନ୍ତୁ, ମୁଁ ଯାଇକି ଆଞ୍ଜେଲର ବ୍ୟାଗ୍।
ତ ଭିଡ଼ିଓକୁ ଆଗକୁ ଦେଖିବା ଆଗରୁ ଆପଣମାନଙ୍କ ସହିତ ଗୋଟେ ବହୁତ ଇମ୍ପୋର୍ଟାଣ୍ଟ ଟପିକ୍ ବିଷୟରେ କଥା ହେବି। ଯେମିତିକି ଆପଣମାନେ ଜାଣିଛନ୍ତି କି ସମସ୍ତଙ୍କର ସେଡ୍ୟୁଲ୍ ଏବେ ବହୁତ ବିଜି ହେଇଯାଇଛି। ଆଉ ଏଇ ଯୋଉ ବିଜି ସେଡ୍ୟୁଲଟା ଆମମାନଙ୍କର ୱେଟ୍ ଲସ୍ ଉପରେ ବହୁତ ଇଫେକ୍ଟ ପକାଇଥାଏ। ଓଭର ୱେଟ୍ ଆମେମାନେ ହେଇଯାଉ, ଯୋଉ ଫଳରେ କି ଆମର ୱେଟ୍ଟା ଇନକ୍ରିଜ୍ ତ ହେଇଥାଏ ହେଇଥାଏ, ଆଉ ବହୁତ ଜଣ ଆପଣମାନେ ଦେଖିଥିବେ ସେମାନଙ୍କୁ ଓବିସିଟି ବି ହେଇଯାଏ। ଯଦି ଏସବୁ ହେଉଛି, ତାହେଲେ ଆପଣମାନେ ଦେଖିଥିବେ କି ଫର୍ଟିଲିଟି ପ୍ରୋସେସଟା ଆମର ବହୁତ ଡିକ୍ରିଜ୍ ହେଇଯାଏ। ବିଲକୁଲ ବି ଫର୍ଟିଲିଟି ପ୍ରୋସେସରେ ଆପଣମାନଙ୍କୁ ସକ୍ସେସ୍ ମିଳିବନି, ବହୁତ ସାରା ପ୍ରୋବ୍ଲେମ ଆପଣମାନଙ୍କୁ ଫେସ୍ କରିବାକୁ ପଡୁଥିବ। ଫର୍ଟିଲିଟି ପ୍ରୋସେସ୍ ମାନେ ଆପଣମାନେ ଜାଣିଥିବେ କି ଫିମେଲ ମାନଙ୍କ କ୍ଷେତ୍ରରେ କ'ଣ ହେଇଥାଏ ନା ପ୍ରେଗନେନ୍ସି ପ୍ରୋବ୍ଲେମ ବହୁତ ସାରା ହୁଏ, ଆଉ ମେଲ୍ ମାନଙ୍କ କ୍ଷେତ୍ରରେ ବି ସେମିତି ସ୍ପର୍ମ କାଉଣ୍ଟ ସେମାନଙ୍କର ବହୁତ କମ୍ ହେଇଯାଇଥାଏ। ତ ସବୁବେଳେ ଟ୍ରାଏ କରନ୍ତୁ ଆପଣମାନଙ୍କର ବିଏମ୍ଆଇଟା ଠିକ୍ ରଖିବା ପାଇଁ। ଯଦି ଆପଣମାନଙ୍କର ବିଏମ୍ଆଇଟା 25ରୁ 29 ଭିତରେ କିଛି ରହୁଛି, ତାହେଲେ ଆପଣ ଜାଣିବେ କି ଆପଣମାନେ ଓଭର ୱେଟ୍ ଅଛନ୍ତି। ଯଦି 30 ଉପରକୁ ଚାଲି ଯାଉଛି, ସେଇଟା ହେଉଛି ଓବିସିଟି। ସେଥିପାଇଁ ସବୁବେଳେ ଟ୍ରାଏ କରନ୍ତୁ ଆପଣମାନଙ୍କର ବିଏମ୍ଆଇଟାକୁ, ଯୋଉଟାକି ହେଉଛି ବଡି ମାସ୍ ଇଣ୍ଡେକ୍ସ, ସେଇଟାକୁ ଆପଣମାନେ ଠିକ୍ ଠାକ୍ ରଖିବା ପାଇଁ। କେମିତି ଠିକ୍ ଠାକ୍ ରଖିବେ, ସେଥିପାଇଁ ନେଇକି ଆସିଛି ମୁଁ ଆପଣମାନଙ୍କ ପାଇଁ ଗୋଟେ ବହୁତ ବଢିଆ ସଲ୍ୟୁସନ। ଆଜି ମୁଁ ଆପଣମାନଙ୍କ ସହିତ ସେୟାର କରିବି ଏମିତିଆ ଗୋଟେ ଜିନିଷ, ଯୋଉଟାକି ହେଉଛି ନେଚର ସିଓର। ନେଚର ସିଓର ଅଗ୍ନିମାନ୍ଥା କ୍ୟାପସୁଲ ଆପଣମାନେ ସ୍କ୍ରିନ୍ ଉପରେ ଦେଖିପାରୁଛନ୍ତି। ଏଇଟା ହେଉଛି ଗୋଟେ 100% ଇଫେକ୍ଟିଭ ଆଉ 100% ଆପଣମାନଙ୍କୁ ରିଜଲ୍ଟ ବି ଦେବ। ଯଦି ଆପଣମାନେ ଏଇଟାକୁ ଡେଲି କନଜ୍ୟୁମ୍ କରୁଛନ୍ତି, ତାହେଲେ ଆପଣମାନଙ୍କ ବଡିରେ ଯାହା ବି ଟକ୍ସିନ୍ ଥାଏ, ସିଏ ସେଇଟାକୁ କ୍ଲିୟର ଆଉଟ୍ କରେ। ଆପଣମାନଙ୍କର ଯଦି ଫର୍ଟିଲିଟି ପ୍ରୋସେସରେ ବହୁତ ସାରା କିଛି ପ୍ରୋବ୍ଲେମ ବି ଫେସ୍ କରୁଛନ୍ତି, ତାହେଲେ ବି ସେଇ ପ୍ରୋବ୍ଲେମଟାକୁ ସିଏ ସଲ୍ଭ କରିଥାଏ ଆଉ ଆପଣମାନଙ୍କର ୱେଟ୍ଟାକୁ ବହୁତ ବଢ଼ିଆ ସେ ମେଣ୍ଟେନ୍ କରେ। ରେଗୁଲାର କନଜ୍ୟୁମ୍ ସହିତ ଯଦି ଆପଣମାନେ ଆପଣମାନଙ୍କର ଡାଇଟ୍ ଆଉ ଆପଣମାନଙ୍କର ଯାହା ବି ଟିକେ ଫିଜିକାଲ ଏକ୍ସରସାଇଜ ଯଦି କରୁଛନ୍ତି, ଆପଣମାନଙ୍କୁ ଏଇଟା 100% ରିଜଲ୍ଟ ଦେବ। ଏଇଟା ଯେହେତୁ ନେଚର ସିଓର, ନେଚର ସିଓର ସବୁଗୁଡ଼ା ପ୍ରଡକ୍ଟ 100% ନ୍ୟାଚୁରାଲ ହେଇଥାଏ, ଜିଏମପି ଆଉ ଆଇଏସଓ ସାର୍ଟିଫାଇଡ ମଧ୍ୟ ହେଇଥାଏ। ଅନଲାଇନରେ ଆପଣମାନଙ୍କୁ ଇଜିଲି ମିଳିଯିବ। ସବୁଗୁଡ଼ା ଲିଙ୍କ ମୁଁ ତଳେ ଡେସ୍କ୍ରିପସନ ବକ୍ସରେ ଦେଇଦେଇଛି। ଆଉ ତା ସହିତ ଏଇ କ୍ୟାପସୁଲକୁ ଇନଟେକ୍ କରିବା ବି ବହୁତ ସହଜ। ବିଫୋର ମିଲ୍ ଆପଣମାନେ ମର୍ଣ୍ଣିଂରେ 2ଟା, ଇଭିନିଂରେ 2ଟା ଆପଣମାନେ ନେଇପାରନ୍ତି। ବହୁତ ମେଲ୍ ଆଉ ଫିମେଲ୍ ଏଇଟାକୁ କନଜ୍ୟୁମ୍ କରିପାରିବେ। ତ ଆପଣମାନେ ଡେଲି କନଜ୍ୟୁମ୍ କଲେ ଆପଣମାନଙ୍କର ୱେଟ୍ଟା ବହୁତ ମେଣ୍ଟେନ୍ ହେଇକି ରହିବ। ତା ସହିତ ଆପଣମାନଙ୍କର ଫର୍ଟିଲିଟିରେ ଯଦି ଇସ୍ୟୁ କିଛି ଅଛି, କିଛି ପ୍ରୋବ୍ଲେମ ଅଛି, ତାହେଲେ ବି ଆପଣମାନଙ୍କର ସେଇଟା ଦୂର ହବ, ପ୍ରେଗନେନ୍ସି ଇସ୍ୟୁ ସଲ୍ଭ ହବ। ଆଉ ତା ସହିତ ଆପଣମାନେ ଦେଖିବେ କି ଆପଣମାନଙ୍କର ଯଦି ଓଭର ୱେଟ୍ ପାଇଁ ବହୁତ ସାରା ଏମିତି ପ୍ରୋବ୍ଲେମ, ଯେମିତିକି ଥାଇରଏଡ ହେଇଗଲା, ବ୍ଲଡ ପ୍ରେସର ହେଇଗଲା, ଡାଇବେଟିସ୍ ହେଇଗଲା, ଯଦି ଇନକ୍ରିଜ ହେଉଛି, ସେଇଟା ବି ବାଲାନ୍ସ ହେଇଯିବ। ତ ବହୁତ ସାରା ବେନିଫିଟ୍ ଏଥିରେ ଅଛି। ତ ଏଇ କ୍ୟାପସୁଲଟାକୁ ନିଶ୍ଚୟ ଯାଇକି ଟ୍ରାଏ କରନ୍ତୁ। ଲିଙ୍କ ତଳେ ଡିସ୍କ୍ରିପସନ ବକ୍ସରେ ମୁଁ ଦେଇଦେଇଛି। ଆଉ ତା ସହିତ ନେଚର ସିଓର ପ୍ରୋଭାଇଡ କରୁଛି ଆପଣମାନଙ୍କୁ ଫ୍ରି ଡକ୍ଟର କନସଲଟେସନ। ଯଦି ଆପଣମାନେ ଡକ୍ଟରଙ୍କ ସହିତ କଥା ହେବା ପାଇଁ ଚାହୁଁଛନ୍ତି, ତଳେ ଲିଙ୍କ ଦେଇଛି, ସେଇ ଲିଙ୍କକୁ, ସେଇ ଫର୍ମକୁ ଫିଲ୍ଅପ୍ କରନ୍ତୁ, ସେମାନଙ୍କର ଡକ୍ଟର ଆପଣମାନଙ୍କୁ କଣ୍ଟାକ୍ଟ କରିବେ। ତ ଚାଲନ୍ତୁ, ଭିଡ଼ିଓକୁ ଆଗକୁ ଏନ୍ଜୟ କରନ୍ତୁ।
ତ ମନରେ ଗୋଟେ ଆଶା ଥିଲା, ଯେବେ ବି ମୁଁ ମୁମ୍ବାଇର ନ୍ୟୁଜ୍ କିଛି ଶୁଣେ କି ମୁମ୍ବାଇର ଯେବେ ବି ବାପାଙ୍କୁ ଦେଖେ, ସିଦ୍ଧିବିନାୟକ ମନ୍ଦିରକୁ ଦେଖେ ଟିଭିରେ, ତ ମନରେ ଗୋଟେ ଏମିତିଆ ଥିଲା କି ବାପାଙ୍କୁ ତ କେବେ ନା କେବେ ତ ଗୋଟେ ଦର୍ଶନ କରିବି। ଯେତେବେଳେ ଆମେ ବେଙ୍ଗଲୋରରେ ଥିଲୁ ନା, ଭାବୁଥିଲୁ କି ମୁମ୍ବାଇ ଯିବାଟା ଗୋଟେ ଲଙ୍ଗ୍ ଟୁର୍ ଆଉ 6-7 ଦିନ ଆମମାନଙ୍କୁ ଲାଗିବ। ତ ଏମିତିଆ ମନରେ ବହୁତ କିଛି ଥିଲା, ତ ସେଇଠୁ ବାହାରି ହେଲାନି। ଯେତେବେଳେ ପୁନେକୁ ଆସିଲୁ, ପୁନେରୁ ବହୁତ ପାଖ, ଏରାଉଣ୍ଡ 160 କିଲୋମିଟର ଦୂରରେ ହିଁ ମୁମ୍ବାଇ ଅଛି। ତ ଯେବେ ବି ଚାହିଁଲେ ଆମେମାନେ ଆସିପାରିବୁ, ସେମିତି କିଛି ନାହିଁ। ମାନେ ଯଦି ଗୋଟେ ଦିନରେ ବି ଆସିକି ରିଟର୍ନ ହେଇପାରିବୁ, ତାହେଲେ ବି ହେଇପାରିବ। ବଟ୍ ସେମିତିଆ ତ କେବେ ଆସିବୁନୁ, ଆସିବୁ ଯଦି ଗୋଟେ 2 ଦିନ ତ ରହିବୁ। ତ ଏଇଠି ଆମେ ଆସିଛୁ ସିଦ୍ଧିବିନାୟକ ମନ୍ଦିର। ସେଦିନ କ'ଣ ପାଇଁ କେଜାଣି ବହୁତ ଭିଡ଼ ଥିଲା। ସମସ୍ତେ କହୁଥିଲେ କି ତ ଆହୁରି ଭିଡ଼ ରହେ, ବହୁତ ସାରା ଭିଡ଼, ବଟ୍ ଫିର୍ ବି ଆମମାନଙ୍କୁ ବହୁତ ଟିକେ ଲାଇନ୍ରେ ବୁଲି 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 ଯିବାକୁ ପଡ଼ିଲା। ତ ଏଇଠି ଭୋଗ ପାଇଁ ବହୁତ ଟଣା ଓଟରା, ଯିଏ ସିଏ ସବୁ ଡାକୁଥିଲେ କି ଆମଠୁ ଭୋଗ ନିଅ, ସିଏ କହୁଥିଲା କି ଆମଠୁ ଭୋଗ ନିଅ। ଏମିତି ହାରେ କରିକି ଗୋଟେ ଗୋଟେ ଭୋଗ, ଖାଲି ଗୋଟେ ନଡ଼ିଆ ଥିଲା ଆଉ ଛୋଟ ଛୋଟ ତିନିଟା ମୋଦକ, ତା ସହିତ ଗୋଟେ କପଡ଼ା ଆଉ ଗୋଟେ ଫୁଲ, ଏତିକକୁ 150 ଟଙ୍କା ମାନେ ନେଲେ। ବଟ୍ ଆପଣମାନଙ୍କୁ ଗୋଟେ ସଜେସନ୍ ଦେବି କି ଆପଣମାନେ ପୁରା ଲାଷ୍ଟ ପର୍ଯ୍ୟନ୍ତ ଯିବେ, ଯେଉଁଠି ଆପଣମାନଙ୍କୁ କମ୍ ଲାଗିବ ସେଇଠୁ କିଣିବେ, କାହିଁକିନା ପ୍ରାଇସ୍ ଡିଫରେନ୍ସ ସେଇଠି ବହୁତ ହୁଏ। ଆଉ ବାର୍ଗେନିଂ, ମୁମ୍ବାଇରେ ମୁଁ ଗୋଟେ ଜିନିଷ ନୋଟିସ୍ କଲି, ବହୁତ ବାର୍ଗେନିଂ ହୁଏ। ତ ଅଧଘଣ୍ଟା ପାଖାପାଖି ଆମେ ୱେଟ୍ କଲା ପରେ ଆମେ ଆମମାନଙ୍କୁ ଦର୍ଶନ ମିଳିଥିଲା। ତ ଏଇଟା ଟିକେ ଆଉଟର୍ ମୁଁ ଟିକେ ସୁଟ୍ କରିଛି, କାହିଁକିନା ଏତେ ବି ଭିଡ଼ ଥିଲା କି ମୁଁ ସେ ଭିତରେ କ୍ୟାମେରା କାଢ଼ିକି ବାପାଙ୍କୁ ଦେଖିବା ବହୁତ ମୁସ୍କିଲ ହେଉଥିଲା। ପୁରା ଠେଲା ପେଲା ଏମିତିଆ ଲାଗୁଥିଲା କି ଏ ଭିତରୁ ବାପାଙ୍କୁ ଭଲରେ ଭଲରେ କେମିତି ଦର୍ଶନ କରିକି ବାହାରିବୁ।
ଆମର ଅଲମୋଷ୍ଟ ଦର୍ଶନ ସରିଲା, ବଟ୍ ସେ ପାଖକୁ ଯାଇକି ଦର୍ଶନ କରି ହେଉନି। ଆଉ 1500 ଟଙ୍କା ସେମାନେ ଚାର୍ଜ କରୁଛନ୍ତି ଦର୍ଶନ ପାଇଁ ଆକ୍ଚୁଆଲି। ତ ଆମେମାନେ ତ ଜାଣିନଥିଲୁ, ଆଉ ସେ ପାଖକୁ ଟିକେ ଭଗବାନଙ୍କୁ ଯଦି ଦେଖିବେ ତାହେଲେ 1500 ଟଙ୍କା ଆପଣଙ୍କୁ ଦେବାକୁ ପଡ଼ିବ। ଆମେମାନେ ଯେମିତିଆ ନର୍ମାଲ ଜେନେରାଲ ପ୍ରୋସେସଟା ସେମିତି ଭାବରେ ହିଁ ଆମେମାନେ ଆସିଲୁ। ଏଠି ମୋ ଦାଦନ ଆଉ ଭୋଗ ବି ସେମିତି କିଛି ଭଗବାନଙ୍କ ପାଖରେ ନେଇ କରୁନାହାନ୍ତି, ଜଣେ ଅଛନ୍ତି ଟିକେ ଟିକେ ଏମିତି ବାହାର କରିଦେଉଛନ୍ତି, ଯେଉଁଟା ହାତରେ ପଡ଼ିଲା ସେଇଟା ଠିକ୍ ମାନେ ଆଇଦର ସେମାନେ ବାହାର କରୁଛନ୍ତି ନହେଲେ ନାହିଁ। ଏଇଠି ମହାପ୍ରସାଦ ବିକା ହେଉଛି, ଆମ ମିଶ ଯାଇଛନ୍ତି ଆଣିବା ପାଇଁ। ତ ସେପଟେ ଚାଲେ ଠିଆ ହେବା, ଏପଟେ ଏପଟେ। ମାସ୍କ ପିନ୍ଧିନି।
ମୁଁ ଆପଣମାନଙ୍କ ସହିତ ଟ୍ରାଭେଲ୍ ବ୍ଲଗ୍ ଗୁଡ଼ା ଡିଟେଲ୍ସରେ ସେୟାର କରିବା ପାଇଁ ଟ୍ରାଏ କରେ, କାହିଁକିନା ମୋର ଯେଉଁ ଟ୍ରାଭେଲ୍ ବ୍ଲଗ୍ ଥାଏ ନା, ଟିକେ ମିନିମମ୍ ବଜେଟ୍ରେ ଥାଏ, ମାନେ ବେକାରିଆ ଖର୍ଚ୍ଚ ଆମେମାନେ ଟ୍ରାଏ କରୁ କି ନ କରିବା ପାଇଁ। ଆଉ ଯେଉଁଟା ମ୍ୟାଣ୍ଡେଟୋରି, ଯେମିତିକି ହୋଟେଲ ହେଇଗଲା, ଆମକୁ ମାନେ ମୁମ୍ବାଇର ହୋଟେଲ ସବୁଠୁ ବହୁତ ଏକ୍ସପେନ୍ସିଭ୍ ଲାଗିଲା, କାହିଁକିନା ଆମକୁ 3000 ଟଙ୍କାରେ ଯେଉଁ ହୋଟେଲ ଆପଣମାନେ ଲାଷ୍ଟ ବ୍ଲଗ୍ରେ ଦେଖିଥିବେ, ଏତେ ବାଜେ ହୋଟେଲ ମିଳିଥିଲା। ବଟ୍ କ'ଣ କରିବା, ଯେଉଁ ଜାଗା ଯେଉଁ କହୁନାହାନ୍ତି, ମାନେ କଥାରେ ଅଛି ନା, ଯେଉଁ ଦେଶ ସେ ଭେଷ, ସେମିତିଆ ହିଁ ସେଇଠିର ସବୁ କଲଚର୍ ହିଁ ସେମିତିଆ। ସେମିତି ମେ ବି ଆପଣମାନେ 10,000 ଏବଭ୍ ଆପଣମାନେ ଯଦି ହୋଟେଲକୁ ସ୍ପେଣ୍ଡ କରୁଛନ୍ତି, ତାହେଲେ ଆପଣମାନଙ୍କୁ ଭଲ ହୋଟେଲ ମିଳିବ, ନହେଲେ ବିଲକୁଲ ବି ପାର୍କିଂ ସହିତ ବିଲକୁଲ ବି ଆପଣମାନଙ୍କୁ ମିଳିବନି। ତ ଆମେମାନେ ସିଦ୍ଧିବିନାୟକ ପରେ, ମନ୍ଦିର ଦର୍ଶନ ପରେ ଆମେମାନେ ଲଞ୍ଚ କରିଥିଲୁ। ଲଞ୍ଚରେ ବି ବହୁତ ମାନେ ଏପଟ ସେପଟ ଏପଟ ସେପଟ ହେଇକି ଆଉ କିଛି ବି ଭିଡ଼ିଓ ଫିଡ଼ିଓ କରିହେଲାନି। ହାତରେ ଦୁଇ ଦୁଇଟା ଆମର ବେଗ୍ ଥିଲା, ତ ମୁଁ ଗୋଟେ ବେଗ୍ ଧରିଥିଲି, ପଣ୍ଡାବାବୁ ଗୋଟେ ବେଗ୍ ଧରିଥିଲେ, ତା ସହିତ ଆଞ୍ଜେଲକୁ ସମ୍ଭାଳିବାକୁ ପଡ଼ୁଥିଲା, ନହେଲେ ସିଏ ଏପଟ ସେପଟେ ନୂଆ ଜାଗା ପୁରା ଭିଡ଼ଭାଡ଼କାରେ ସିଏ ବି ରହିଯିବ। ତ ଏଇସବୁ ଭାବି ଭାବି ଆମମାନଙ୍କର ଭିଡ଼ିଓ ଟିକେ ମୁଁ କମେଇ ଦେଇଛି ଆପଣମାନଙ୍କ ସହିତ ସେୟାର କରିବା, ବଟ୍ ଟ୍ରାଏ କରିଛି ଯାହା ଯେତିକ ମାନେ ଆପଣମାନଙ୍କ ସହିତ ସେୟାର କରିବି, ସେଇ ସବୁ ଜିନିଷ ଆପଣମାନଙ୍କ ସହିତ ସେୟାର କରିବା ପାଇଁ। ତ ଏଇଠି ଆମମାନେ ପୁଣି ଆଉଥରେ ଗୋଟେ ଟ୍ୟାକ୍ସି ବୁକ୍ କରିଥିଲୁ, ଏରାଉଣ୍ଡ 500 ସେ ଚାର୍ଜ କରିଥିଲେ ଆମମାନଙ୍କୁ ନେବା ପାଇଁ ଜୁହୁ ବିଚ୍, କାହିଁକିନା ଆମମାନଙ୍କୁ ଯିବାର ଥିଲା ଶାହରୁଖ ଖାନର ଘର ଦେଖିବାର ଥିଲା, ଆଉ ପ୍ଲସ୍ ସଲମାନ ଖାନର ଏମିତି ସବୁ ସେଲିବ୍ରିଟି ମାନଙ୍କର ଘର ଟିକେ ଟିକେ ଦେଖିବାର ଥିଲା। ତାପରେ ଜୁହୁ ବିଚ୍ ଯିବୁ, ଯେଉଁଟାକି ବାନ୍ଦ୍ରା ଏରିଆରେ ଆସୁଥିଲା। ଆଉ ସେଇ ଯେଉଁ ଏରିଆରୁ ସିଦ୍ଧିବିନାୟକ ମନ୍ଦିର ବହୁତ ଦୂର, ତ ଗୋଟେ ଏପଟ ସେପଟ ପୁରା ହେଇଯାଉଥିଲା। ତ ସେମାନେ ଟିକେ ଅଧିକ ଚାର୍ଜ କରିଥିଲେ। ଗୋଟେ ଦିନରେ ହିଁ ଆମମାନେ 2000 ରୁପିଜ୍ ଟ୍ୟାକ୍ସି ଦେଇଥିଲୁ। ତ ଆପଣମାନେ ଗୋଟେ ଟ୍ୟାକ୍ସି ଯଦି ବୁକ୍ କରିକି ବୁଲିବେ, ତାହେଲେ ଆପଣମାନଙ୍କୁ ଟିକେ ଶସ୍ତା ପଡ଼ିବ। 1800 1900 ଟଙ୍କାରେ ସେମାନେ ବହୁତ ସାରା ଟୁରିଷ୍ଟ ପ୍ଲେସ୍ ଆପଣମାନଙ୍କୁ ବୁଲେଇ ଦେବେ ଗୋଟେ ଦିନରେ, ଯେଉଁଟାକି ଆମେମାନେ ଜାଣିନଥିଲୁ। ଆମମାନଙ୍କୁ କିଏ ବି କହିଲେନି। ଯାହାକୁ ଆମେ କଣ୍ଟାକ୍ଟ କରିଥିଲୁ, ସିଏ ବି ଆମମାନଙ୍କୁ ଠିକ୍ସେ କହିଲେନି। ତ ଖାଲି ଟ୍ୟାକ୍ସି ବାଲାମାନଙ୍କଠୁ ପଚାରି ପଚାରି ଯେତିକି ଯାହା ନଲେଜ ଆମମାନଙ୍କୁ ମାନେ ଗେନ୍ କରିବା କଥା, ସେ ନଲେଜ ଧରିକି ଆମେମାନେ ବୁଲୁଥିଲୁ। ତ ଏଇଠି ଆସିକି ପହଞ୍ଚି ଯାଇଛୁ ଏବେ ବାନ୍ଦ୍ରା ଏରିଆ, ଯେଉଁଟାକି ଜୁହୁ ବିଚ୍ର ଠିକ୍ ସାମ୍ନାରେ ଅଛି, ମନ୍ନତରେ, ମାନେ ଶାହରୁଖ ଖାନର ଘର ପାଖରେ। ତ ତାଙ୍କ ଘର ପାଖରେ ଯାଇକି ଟିକେ ଫଟୋ ଫଟୋ ଉଠେଇବୁ, ତାପରେ ପୁଣି ଆଉଥରେ ଆଗକୁ ଯିବୁ।
ଅଛି ଗୋଟେ। ଚାଲ।
ତ ଆମେ ଏବେ ଆସିଯାଇଛୁ ଜୁହୁ ବିଚ୍ ପାଖକୁ, ମାନେ ଶାହରୁଖ ଖାନର ଘର ପାଖକୁ। ମହାରାଜ ଆମର କହିଥିଲେ କି ଶାହରୁଖ ଖାନ ଘରକୁ, ମାନେ ଘର ପାଖ, ଘରକୁ ତ ନାହିଁ, ଘର ପାଖକୁ ଯେମିତି ହେଲେ ଯିବା। ତ ଏଇଟା ହେଉଛି ଆଉ ଗୋଟେ ଏଣ୍ଟ୍ରି ତାର। କୁଆଡ଼େ ଯିବ ସିଆଡ଼େ କୁହ? ଏଣ୍ଟ୍ରି ଯାଇ କ'ଣ କରିବ? କ'ଣ କରିବ ଯାଇ? ଯାଇ କ'ଣ କରିବ? ତମେ ଯାଅ, ମୁଁ ଏଇଠି ଅଛି। ଯାଇ ଦେଖି ଆସ, ଯାଅ ନା। ନାଇଁ, ସେଇଟା ତାଙ୍କର ଷ୍ଟାଫ୍ ମାନଙ୍କ ପାଇଁ ହେଇଥିବ। ମୋର ଏଠି କ'ଣ କ'ଣ ଲାଗିଛି ସବୁ, ଲିପଷ୍ଟିକ୍ ଫିପଷ୍ଟିକ୍। ଚାଲ। ସଲମାନ ଖାନ। ହଁ।
क्या मतलब बनता है? तो दिखेगा नहीं।
अभी बांग्लादेश में
वो ने नाम कमाया करके तो उसके पीछे है ना। हैं? मेरा कितना है बंदे का?
ତ ଆମେ ମାନେ ସମସ୍ତଙ୍କର ଘର ଦେଖିକି, ଶାହରୁଖ ଖାନ, ସଲମାନ ଖାନ ସମସ୍ତଙ୍କ ଘର ଦେଖିକି ଆସିଯାଇଛୁ ଏବେ ଜୁହୁ ବିଚ୍କୁ। ଆଉ ଜୁହୁ ବିଚ୍ରେ ଟିକେ ରହିବୁ। କ'ଣ ମାନେ ଅଛି ବୋଲି ଦେଖିବାକୁ ଆସିଲୁ। ବିଚ୍ ତ ଏମିତି ଆମେ ବୁଲି ବୁଲି ପୁରା ହାଲିଆ ଆଗରୁ, ବଟ୍ ଆଞ୍ଜେଲକୁ ଯୋଉ ଖେଳିବାର ଥିଲା ବାଲିରେ, ତ ଆସିଛୁ ଯେହେତୁ ଟିକେ ବିଚ୍ରେ ଟିକେ ବୁଲିକି ପୁଣି ଆଉଥରେ ସେପଟ ଆଡ଼କୁ ଯିବୁ, ଗେଟୱେ ପଟକୁ। ପୁରା ଅପୋଜିଟ୍ ଯେହେତୁ ହେଇଯାଉଛି ଏଥିରେ। ମାନେ କହିଲେ ବିଶ୍ୱାସ କରିବେନି, ମୁମ୍ବାଇରେ ଯଦି ବୁଲିବା ପାଇଁ ଆପଣ ଆସୁଛନ୍ତି ନା ନାଇଁ, କ୍ୟାବ୍ର ପଇସା ଟିକେ ରଖିକି ଆସିବା କଥା ନାଇଁ, ମୁମ୍ବାଇରେ ବୁଲିବାକୁ ଗଲେ।
ଦେଖ, ବୁଲିବା ପ୍ଲାନିଂ କରିବାକୁ ପଡ଼ିବ। ଫୁଲ୍ ପ୍ଲାନ୍ କରି ଆଇଲେ ଏଇଟା ଏଇ ଫୁଲ୍ ପ୍ଲାନ୍ କରି ଆସିବାକୁ ପଡ଼ିବ। ପ୍ଲାନ୍ କରି ଆଇଲେ କାମଟା ହବ, ନହେଲେ କ'ଣ କାହିଁ କହିଲେଣି, ନହେଲେ ଟାଇମ୍ ଆଉ ଟାୟାର୍ଡ ମାତ୍ର ବେଶୀ ଲାଗୁଛି।
ମାନେ ହ୍ୟୁମିଡ ବାଲା କ୍ଲାଇମେଟ୍ ନା ଆମର। ସେଇଠି ପୁନେରେ କ'ଣ 130 କିଲୋମିଟର ଦୂର, କିନ୍ତୁ ଆପଣଙ୍କ ଦେହରୁ ବିଲକୁଲ ବି ଗୋଟେ ଝାଳ ବାହାରିବନି।
ଦୂର, ଆମ ଘରୁ ବି ଦୂରରେ ଅଛି ବେଶୀ। ପ୍ଲାନିଂ ଫାଷ୍ଟ ହୋଟେଲ ପ୍ଲାନିଂ ଦରକାର, ତାପରେ ରହିବା ପ୍ଲାନିଂ, ବୁଲିବା ପ୍ଲାନିଂ।
ସେ ସବୁ ବିଷୟରେ ମୁଁ କହିବି ଆପଣମାନଙ୍କୁ, ଆମର କେମିତି କ'ଣ ଷ୍ଟ୍ରଗଲ୍ ରହିଲା, ଯେମିତିକି
ମୁମ୍ବାଇ ଦର୍ଶନ ସେ ବସରେ ବୁଲିଗଲ, ବଢିଆ।
ହଁ, ବଢିଆ। ସନସେଟ୍ ହଉଛି ଦେଖନ୍ତୁ। ଆଉ ଏଇଠି ଆଉ ଗୋଟେ ପିଲାଟେ ଖାଲି ବାଲିରେ ଖେଳିବାରେ ବ୍ୟସ୍ତ। ତ ଜିନିଷ ଅଧିକ ହେଇଥିବାରୁ ଆମମାନେ ମାନେ ମିଶିକି କିଛି ବି ଏନ୍ଜୟ କରିପାରିନଥିଲୁ। ଦେଖନ୍ତୁ, ଏଇଠି ମୁଁ ଆଉ ଆଞ୍ଜେଲ ଯାଇଛୁ ଭିତରକୁ, ବଟ୍ ପଣ୍ଡା ବାବୁ କ'ଣ କରିଛନ୍ତି, ଟିକେ ଦୂରରେ ଥାଇକି ଲାପଟପ୍ କୁ ଧରିକି ଅଛନ୍ତି, କାହିଁକିନା ଲାପଟପ୍ ଆମେମାନେ ହୋଟେଲରେ ଛାଡ଼ିବାଟା ବହୁତ ବଡ଼ ମୂର୍ଖାମି ଥିଲା। ସେ ହୋଟେଲକୁ ଦେଖିକି ହିଁ ଆମମାନେ ପୁରା ମୁଣ୍ଡ ଖରାପ ହେଇଯାଇଥିଲା। ଖାଲି ରାତିଟା ଶୋଇବୁ, ଆଉଥରେ ପୁଣି ଛୁଆଟାକୁ ଧରିକି ପୁଣି ଆଉଥରେ କେଉଁଠିକି ରାତି ଅଧରେ ଯିବୁ କହିକି ଆମେମାନେ ମଜବୁର ହେଇକି ସେଇ ହୋଟେଲଟାରେ ରହିଥିଲୁ। ବଟ୍ ଯେହେତୁ ଲାପଟପ୍ ବ୍ୟାଗ୍, ତା ସହିତ ପାଣି ବୋଟଲ, ଆଞ୍ଜେଲର ଛୋଟ ମୋଟ କିଛି ସ୍ନାକ୍ସ ଆଉ ଗୋଟେ ଡ୍ରେସ୍, ତାର ଡ୍ରେସ୍ ଗୋଟେ ପେୟାର ଏମିତି ବ୍ୟାଗ୍ରେ ପଡ଼ିଥାଏ, ତ ସେଇ ସବୁ ହେଉଥିବାରୁ ବହୁତ ସାରା ଓଜନ ହେଇଯାଇଥିଲା। ତାପରେ ସିଦ୍ଧିବିନାୟକ ମନ୍ଦିର ଆମେମାନେ ଯେତେବେଳେ ଗଲୁ, ସେଇଠି ଟିକେ କିଣାକିଣି ହେଲା, ତ 2ଟା ବ୍ୟାଗ୍ ହେଇଗଲା ଆମମାନଙ୍କ ପାଖରେ। ତ ଏତେ ଭିଡ଼ ଥିଲା କି ମାନେ ଯାଇକି ବିଲକୁଲ ବି ରହିବାଟା ବିଲକୁଲ ବି ମୁସ୍କିଲ ଥିଲା। ତ ସେଥିପାଇଁ ଆଉ ବିଚ୍ ଫିଚ୍ କୁ ଏତେ ଭଲସେ ଏନ୍ଜୟ କରିପାରିନଥିଲୁ। ବଟ୍ ଫିର୍ ବି ପଣ୍ଡା ବାବୁ ଏଇଠି ମୋତେ ନ ଜଣେଇକି ଟିକେ ଟିକେ ଭିଡ଼ିଓ କରିଛନ୍ତି, ଆପଣମାନଙ୍କ ପାଇଁ ସେଇଟା ସେୟାର କରୁଛି। ଦେଖିକି ଗେଞ୍ଜି ହେଇଯିବ, ବଇଯିବ।
ଆଳୁ ଛାଣି ଯିବ।
ତ ଜୁହୁ ବିଚ୍ ପାଖରେ ଆକ୍ଚୁଆଲି ଗୋଟେ ଖାଇବା ପାଇଁ ଗୋଟେ ଫୁଡ଼୍ ପାର୍କ ଟାଇପ୍ର ଥିଲା। ସେଇଠୁ ଭଲସେ ଆମେମାନେ ଖାଇ ପିଇ ସାରିକି ଦେନ୍ ଆମେମାନେ ଯାଇଥିଲୁ ଗେଟୱେ ଇଣ୍ଡିଆ ପାଖକୁ। ତ ଗେଟୱେ ଇଣ୍ଡିଆରେ ଆପଣମାନେ ଦେଖୁଛନ୍ତି, ଭିଡ଼ ଦେଖିକି ଆପଣମାନେ ଜାଣିପାରୁଥିବେ। ଏଇଟା ହେଉଛି ରାତି 9:30ର କ୍ଲିପ୍, ମାନେ 9:30ରୁ ପାଖାପାଖି 10ଟା ଭିତରେ ଆମେମାନେ ପହଞ୍ଚିଥିଲୁ। ତାପରେ ଆମେ ପହଞ୍ଚିଲା ପରେ ହିଁ ସେଇଟା ବନ୍ଦ କରାଯିବ ବୋଲି ସେମାନେ ଡିକ୍ଲେୟାର। ତ ଆମେ ବର୍ତ୍ତମାନ ଅଛୁ ଏବେ ଗେଟୱେ ଇଣ୍ଡିଆରୁ। ଆଉ ମାନେ ମୁମ୍ବାଇର ଟ୍ରାଫିକ୍ ଏତେ ଯେ ଅଧା ଟାଇମ୍ ଆମର ଟ୍ରାଭେଲରେ ହିଁ ପଳଉଛି। ତ ଆମେ ଆସିଲୁ ଜୁହୁ ବିଚ୍ରୁ, ପାଖାପାଖି 2 ଘଣ୍ଟା ଲାଗିଗଲା ନା ଦେଢ଼ ଘଣ୍ଟା, ଦେଢ଼ ଘଣ୍ଟା ଲାଗିଗଲା। ହଁ, ତ ଆସିଯାଇଛୁ ଗେଟୱେ ଇଣ୍ଡିଆ, ଆପଣମାନେ ପଛପଟେ ଦେଖିପାରୁଥିବେ। ଆଉ ଏଇଟା ହେଉଛି ତାଜ ହୋଟେଲ। ଆଉ ତାଜ ହୋଟେଲ ପାଖକୁ ଆଉ ଚାଲି ଚାଲି ଯାଇ ହେବନି, ମାନେ ଆଉ ଇମ୍ପସିବଲ୍ ହେଇଗଲାଣି ମୋର। ମାନେ ଗୋଡ଼ର ଅବସ୍ଥା ନାହିଁ। ଯେଉଁ ଗୋଟେ ସୁଟେ ପିନ୍ଧିକି ଆସିଥିଲି ନା, ସେ ସୁ ମାନେ ଆଉ ଭଲ କାମ କରୁନି ମୋ ଗୋଡ଼ ଉପରେ। ତ ଗୋଡ଼ର ଆଙ୍ଗୁଠି ଗୁଡ଼ା ବହୁତ ପେନ୍ କଲାଣି। ତ ଏଇଠି ରହିକି ହିଁ ଗୋଟେ ଓଭରଭ୍ୟୁ ନେଇଯିବୁ ଆମେମାନେ, ତାପରେ ହୋଟେଲକୁ ଚାଲିବୁ। ଆଉ ମୋର ପେସେନ୍ସ ବି ନାହିଁ ବୁଲିବାରେ। ସକାଳୁ ବାହାରିଛୁ, ଆଉ ଖିଆ ପିଇବା ବି ଠିକ୍ ନାହିଁ, ପାଣି ପିଇବା ବି ଠିକ୍ ନାହିଁ, ତ ସେଥିପାଇଁ। ବାକି ବହୁତ ଭଲ ଲାଗୁଛି। ଏଇଠି ଦେଖିପାରୁଛନ୍ତି ଆପଣମାନେ, ଲୋକ ଟିକେ ଗହଳି ଅଛନ୍ତି, କାହିଁକିନା ଆଜି ଯେହେତୁ 30 ତାରିଖ। କାଲି ତ ଆଜି 30, କାଲି 31। ହଁ।
ଇଆଡ଼ୁ 30 କିଲୋମିଟର ଆମ ଘର।
30 କିଲୋମିଟର ଯିବା ଏବେ।
ବୋଲେ 4:15।
2 ଘଣ୍ଟା କଲେ, ତାପରେ ଆମେ ମାନେ ବେକ୍ କରିଥିଲୁ। ତ ବହୁତ ବଢ଼ିଆ ସଜା ହେଇଥିଲା ସେଇଠି, ମୁଁ କିଛି ଫଟୋ ନେଇଛି। ତାପରେ ଆକ୍ଚୁଆଲି ମୋର ଗୋଟେ ନୂଆ ସୁ ଗୋଟେ ପିନ୍ଧିଥିଲି, ସେ ସୁଟାକୁ ମାନେ ଚାଲି ଚାଲି ଏତେ ଗୋଡ଼ ପେନ୍ ହେଉଥିଲା। ଆପଣମାନେ ଜାଣିଛନ୍ତି କି ନୂଆ ସୁ ପିନ୍ଧିକି କେବେ ବି ଟ୍ରାଭେଲ୍ କରିବା କଥା ନାହିଁ। ଆଉ ମୋର ସେଇଟା ପ୍ରଥମ ଭୁଲ ହେଇଥିଲା। ଗୋଡ଼ରେ ଏତେ ବଡ଼ ବଡ଼ ଦୁଇଟା ଫୋଟକା ବି ହେଇଯାଇଥିଲା ସେଥିପାଇଁ। ତ ମିଷ୍ଟରଙ୍କର ଇଚ୍ଛା ଥିଲା କି ଆଉ ଟିକେ ଟିକେ ବୁଲିବା, ବଟ୍ ଆଞ୍ଜେଲ ମୁଁ ବହୁତ ଟାୟାର୍ଡ଼ ହେଇଯାଇଥିଲୁ। ପାଖାପାଖି 10ଟା ହେଲାଣି, ଆମମାନଙ୍କୁ ଭଲସେ ମାନେ ଖାଇନୁ ବି ସ୍ନାକ୍ସ, ତ ସେଥିପାଇଁ ବହୁତ ଭୋକ ବି ଲାଗୁଥିଲା, ବହୁତ ଚିଚିଟା ବି ଲାଗୁଥିଲା। ହ୍ୟୁମିଡ଼ କ୍ଲାଇମେଟ୍ରେ ବୁଲିବା, ଟ୍ରାଭେଲ୍ କରିବା ଛୁଆକୁ ନେଇକି ସ୍ପେଶାଲି ଏତେ ମାନେ ଠିକ୍ ନାହିଁ। ତ ବଟ୍ କିଛି ନାହିଁ, କଥା ନାହିଁ, ଗୋଟେ ଦିନରେ ହିଁ ଆମମାନଙ୍କୁ ଷ୍ଟେ କରିବାର ଥିଲା। ନେକ୍ସଟ ଡେ ଆମମାନେ ପୁନେ ପାଇଁ ବାହାରି ଯିବୁ। ଆଉ ଗୋଟେ ପ୍ଲାନ୍ ଅଛି, ସେଇଟା ଆପଣମାନେ ନେକ୍ସଟ ବ୍ଲଗ୍ରେ ଆପଣମାନଙ୍କୁ କହିବି। ତ ପୁନେରେ ଆମମାନେ ହୋଟେଲଟା ଆଜି ପର୍ଯ୍ୟନ୍ତ ହିଁ ଅଛି, ମାନେ ଆଜି ରାତିଟା ଷ୍ଟେ କରିବୁ, କାଲି ପୁଣି ଚେକ୍ ଆଉଟ୍ କରିବୁ। ତ ଏଇଠି ଗେଟୱେ ଇଣ୍ଡିଆର ଯେଉଁ ଅଛି ସାଇଡ଼୍ରେ ଏମିତି ଗୋଟେ ସିଟା ଅଛି, ସି ପାଖରେ ବହୁତ ସାରା ବୋଟ୍ ଫୋଟ୍ ଆସିକି ସେମାନେ ରହୁଥିଲା। ତ ଯେହେତୁ ଲାଇଟ୍ ଫାଇଟ୍ ପଡ଼ିଥିଲା ନା, ରାତି ଟାଇମ୍ଟା ବହୁତ ବଢ଼ିଆ ଥିଲା। ଆଉ ତାଜ ହୋଟେଲ ପାଖକୁ ପୁରା ଯାଇପାରିଲୁନୁ, ଦୂରରୁ ହିଁ ଦେଖିଦେଲୁ ତାଜ ହୋଟେଲ ବୋଲି। ଆଉ ସେଇଠି ଆମେମାନେ କ'ଣ କରିଥିଲୁ, ଫଟୋ ବି ଉଠେଇଥିଲୁ। ଏଇଠି ସେଇ ଫଟୋଗ୍ରାଫର ମାନେ ନା ଗୋଟେ ନୂଆ ଲାଗିଲା, ତ ସେଥିପାଇଁ ସେଇ କ୍ଲିପ୍ଟା ଆପଣମାନଙ୍କ ସହିତ ସେୟାର କରୁଛି। ଯେଉଁମାନେ ଯାଇଛନ୍ତି, ଏଇସବୁ ଜିନିଷ ଦେଖିଛନ୍ତି, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ମୁଁ ଜାଣିଛି ବହୁତ ଜଣ ଆଗରୁ ହିଁ ମୁମ୍ବାଇର ଏଇସବୁ ଜିନିଷକୁ ଏନ୍ଜୟ କରିଦେଇଥିବେ, ବଟ୍ ମୋ ପାଇଁ ତ ନୂଆ ଥିଲା, ସେଥିପାଇଁ ଆପଣମାନଙ୍କ ସହିତ ସେୟାର କରୁଛି। ସେମାନେ ନା କ'ଣ କରୁଥିଲେ, ଫଟୋ ଉଠେଇକି ପ୍ରିଣ୍ଟର ନେଇକି ବୁଲୁଥିଲେ ଆଉ ସେ ପ୍ରିଣ୍ଟରରେ ଫଟାଫଟ ଆପଣମାନଙ୍କୁ ମାନେ ଫଟୋ ମିଳିଯାଉଥିଲା, ଯେଉଁଟାକି ମୋତେ ବହୁତ ବଢ଼ିଆ ଲାଗିଲା ଆଉ ବହୁତ ରିଜନେବଲ୍ ପ୍ରାଇସ୍। ଦୁଇଟା ଫଟୋ ଆମେମାନେ ଉଠେଇଥିଲୁ, ଦୁଇଟାକୁ ମାତ୍ର 50 ଟଙ୍କା ଥିଲା। ଆପଣମାନେ କେଉଁଠିକୁ ଯାଇକି ପୁଣି ଏଥରେ ସେ ଫଟୋକୁ ଧୋଇକି ଏମିତି ସବୁ କଲାବେଳକୁ ତ ଅଧିକ ଟାଇମ୍ ଲାଗିବ, ପ୍ଲସ୍ ଅଧିକ ପଇସା ବି ଲାଗିବ। ସେ ହିସାବରେ ଆମମାନଙ୍କୁ ବହୁତ ବଢ଼ିଆ ସେ ମିଳିଥିଲା। ତ ସେଇଠି ଫଟୋ ବାହାର କଲୁ। ଫଟୋ ବାହାର କରିସାରିଲା ପରେ ଆମେମାନେ ଯାଇଥିଲୁ ହୋଟେଲକୁ। ହୋଟେଲ ପାଖରେ ଗୋଟେ ନନଭେଜ୍ ଦୋକାନ ଥିଲା। ସେ ନନଭେଜ୍ ଦୋକାନରେ ବି ଖାଇବା ପିଇବା କିଛି ବି ଭଲ ନଥିଲା। ତ ସେଥିପାଇଁ ଆଉ କିଛି ବି ନ ଖାଇକି ଖାଲି ଶୁଖିଲା ରୁଟି ସହିତ ଜାମ୍ ମୁଁ ନେଇଥିଲି। ସେ ଜାମ୍ ଖାଇକି ଆମେମାନେ ରାତି କଟେଇଲୁ। ତାପରେ ତା ପରଦିନ ବାହାରିଥିଲୁ ପୁନେ ପାଇଁ। ତ ଏଇଟା ଥିଲା ମୁମ୍ବାଇ ନଗରୀର ଭ୍ଲଗ୍। ଆପଣମାନଙ୍କୁ କେମିତି କ'ଣ ଲାଗିଲା, କମେଣ୍ଟ କରିକି ନିହାତି ଜଣେଇବେ। ଯାହା ବି ପ୍ରୋ ଆଣ୍ଡ କନ୍ସ ଅଛି, ସବୁ ଜିନିଷ ସେୟାର କଲି। ଆପଣମାନଙ୍କର ବି ଯଦି ଯାଇଛନ୍ତି, କିଛି ଏକ୍ସପିରିଏନ୍ସ ରହିଛି ସେମିତିଆ, ମୋତେ କମେଣ୍ଟ କରିକି ନିହାତି ଜଣେଇବେ। ମୋତେ ବି ବହୁତ ବଢ଼ିଆ ଲାଗିବ। ପୁଣି ମିଶିବି ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ, ନମସ୍କାର ଆଣ୍ଡ ବାଏ ବାଏ।